ଜଲଦି ଘର ଛାଡ଼, ମାଡ଼ି ଆସୁଛି ବନ୍ୟା ପାଣି।
ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ।
ଘାଇଁ ଘାଇଁ ହୋଇ ବଢୁଛି ହୀରାକୁଦରେ ଜଳସ୍ତର। ହୀରାକୁଦରେ ଏବେ ଟୁଳୁ ଟୁଳୁ ବନ୍ୟାପାଣି।ଖୋଲିବ ହୀରାକୁଦ ଗେଟ୍, ମାଡ଼ି ଆସିବ ପାଣି। ସାବଧାନ ହୋଇଯାଅ ତଳିଆ ଅଞ୍ଚଳର ଲୋକେ। ନଦୀ ପାଖରେ ରହୁଥିବା ଲୋକ ଜଲ୍ଦି ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯାଅ। ଖାଇବା ପିଇବା ପାଇଁ ସାମଗ୍ରୀ ଯୋଗାଡ଼ କରିଦିଅ, କାରଣ ଉପର ମୁଣ୍ଡରୁ ମାଡ଼ି ଆସୁଛି ବନ୍ୟା ପାଣି। ଖୋଲିବ ହୀରାକୁଦ ଗେଟ୍, ସବୁ କିଛି ଭସାଇ ନେଇ ଚାଲିଯିବ। ହଁ ଆଜ୍ଞା, ଉପର ମୁଣ୍ଡରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ବିଭିନ୍ନ ନଦୀର ଜଳ ହୀରାକୁଦରେ ପ୍ରବେଶ କଲାଣି। ଛତିଶଗଡ଼ର କଲମା ବ୍ୟାରେଜ ମଧ୍ୟ ପାଣି ଛାଡ଼ିବା ଆରମ୍ଭ କରିଛି, ଯେଉଁଥିପାଇଁ ଏବେ ହୀରାକୁଦରେ ଟୁଳୁ ଟୁଳୁ ପାଣି। ଯେଉଁଥିପାଇଁ ଖୋଲିଯିବ ହୀରାକୁଦ ଗେଟ୍, ତଳିଆ ଅଞ୍ଚଳମାନଙ୍କରେ ପାଣି ଭର୍ତ୍ତି ହୋଇଯିବ। ହୀରାକୁଦରେ ଜଳସ୍ତର ବିପଦ ସଂକେତ ପାଖାପାଖି ହୋଇଛି। ହୀରାକୁଦରେ ଏବେ ଜଳସ୍ତର ରହିଛି 604.43। ଜଳଭଣ୍ଡାରକୁ ଏବେ ପ୍ରତି ସେକେଣ୍ଡରେ 1,42,977 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ନିଷ୍କାସିତ ହେଉଛି 34,670 କ୍ୟୁସେକ୍ ଜଳ। ତେବେ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳକୁ ମାଡ଼ି ଆସିବ ବନ୍ୟା ପାଣି। ଉପର ମୁଣ୍ଡରେ ଜଳଭଣ୍ଡାରକୁ ସୁ ସୁ ହୋଇ ପାଣି ମାଡ଼ି ଆସୁଛି, ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାର ଫୁଲ ହେବାରେ ଲାଗିଲାଣି। ପ୍ରବଳ ବର୍ଷା ପାଇଁ ଫୁଲୁଛି ହୀରାକୁଦ। ସୂଚନା ମୁତାବିକ ଆସନ୍ତା 6 ତାରିଖ ସକାଳ 10ଟାରେ ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ପ୍ରଥମେ ଜଳଭଣ୍ଡାରର 7 ନମ୍ବର ଗେଟ୍କୁ ଖୋଲାଯିବ। ଗେଟ୍ ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା କରାଯିବ। ଏହାପରେ ଯାଇ ଗେଟ୍ ଖୋଲିବ। ଫଳରେ ତଳିଆ ଅଞ୍ଚଳରେ ଥିବା ନଦୀ ଗୁଡ଼ିକ ଫୁଲିବ। ଗାଁ ଗଣ୍ଡା ବନ୍ୟା ପାଣିରେ ଭର୍ତ୍ତି ହୋଇଯିବ। ହୀରାକୁଦରେ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳମାନଙ୍କରେ ଛନକା ପଶେ, ଘର ଦ୍ୱାର ସବୁ ପାଣିରେ ବୁଡ଼ିଯାଏ। ସେଥିପାଇଁ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ କରାଇ ଦିଆଯାଇଛି। ପାଣି ଆସିବା ପୂର୍ବରୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ହୀରାକୁଦରେ ପାଣି ଆସିଲେ ତଳମୁଣ୍ଡରେ ମହାନଦୀ ତଥା ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ପାଇଁ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଆମର ହୀରାକୁଦ ଜଳଭଣ୍ଡାର ଜଳସ୍ତର ଅଛି 603.02 ଫୁଟ ଏବଂ ଇନଫ୍ଲୋ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପାଖାପାଖି ଲକ୍ଷ୍ୟ ଅଛି। ତେଣୁ ଆମେ ସେଇଟାକୁ ଦୃଷ୍ଟିରେ ରଖିକି ଆସନ୍ତା ରବିବାର 6 ତାରିଖ ଦିନ ସକାଳ 10ଟାରେ ଗେଟ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ସେଇଥିପାଇଁ ଆମର ସକାଳୁ ପୂଜା ଅର୍ଚ୍ଚନା ହେଇକି 10ଟା ବେଳେ ଗେଟ୍ ଖୋଲା ହେବ। ଆଉ ତା ପାଇଁ ଆମର ଯେଉଁ ପ୍ରାକ୍ ପ୍ରସ୍ତୁତି SOP ଅନୁସାରେ ତଳ ଏରିଆ ଲୋକମାନଙ୍କୁ ସୂଚନା ଦେବା ଆରମ୍ଭ ହେଇଗଲାଣି। କାଲି ମାଇକ୍ ଯୋଗେ ବି ପ୍ରଚାର କରାହେବ। ଆଉ ତେଣୁ ଆମର ଯେଉଁ ଇନଫ୍ଲୋ ବଢ଼ୁଛି, ତାକୁ ଦେଖିକି ଆମେ ଗେଟ୍ ଖୋଲୁଛୁ।
ସେପଟେ ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏନେଇ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ବର୍ଷା ସହ ପ୍ରବଳ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ସମ୍ବଲପୁର ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।